ତମେ ସତରେ ବାହା ହେଇନ?
କାଇଁ, ତମର କିଏ ଭଉଣୀ ଫଉଣୀ ଅଛି କି ବାହାଘର ପ୍ରସ୍ତାବ ଦେଇଥାନ୍ତା?
ନା, ମୋର ଗୋଟେ ସାନ ଭଉଣୀ ଅଛି ଯେ, କିନ୍ତୁ ତାର ବି ବାହା ହବାର ବୟସ ହେଇନି।
ମୋର ବି ଏବେ ବାହାଘର ମୁଡ୍ ନାହିଁ।
କାହିଁକି ଭାଇ? ଏ ଝିଅ ତ ଭଲ ୟାଙ୍କଠୁ।
ନିଜେ ତୁ ବୁଢା ହବୁ, ମତେ ବୁଢୀ କରିବୁ, ଗଡୁଛି ଦିନ ମାସ ଲାଗନ, କହିଦେ କେବେ ହବ ମଙ୍ଗନ।
ଜୟ ପ୍ରଭୁ ବଜରଙ୍ଗ।
ସବୁ କରିବୁ, ଗାଉଁଲି ଝିଅକୁ ଜମା ପ୍ରେମ କରିବୁନି।
ଆରେ, କଣ ପାଇଁ?
ଯଦି କେତେବେଳେ ରୋମାଣ୍ଟିକ ମୁଡରେ ତାଙ୍କ କୋଳରେ ମୁଣ୍ଡ ରଖିବୁ, ସେ କଣ କରିବେ ଜାଣିଛୁ?
କଣ କରିବେ?
ସେ ଶଳା ରୋମାଣ୍ଟିକ କଣ ବୁଝିବେନି, ସେ ତୋ ମୁଣ୍ଡରୁ ଉଙ୍କୁଣି ବାଛିବେ।
ସେଦିନର ଭୁଲ ପାଇଁ ତ ମତେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ।
ସମୟ ଡୋରିରେ ବାନ୍ଧିଏ ରାତି।
ବେଶୀ ଗପିବ ତ ତମ ଆମ ପଛେ ପଛେ ତମକୁ ପଠେଇଦେବି।
ହଁ, ତୋତେ କଣ ଅଛି? ତୋତେ କଣ ଗଇତା ଅଭାବ ଅଛି? ତୁ କହୁଛୁ ଗୋଟେ ନାରୀ ଯିଏ କି ଅସଂଖ୍ୟ ଗଇତାର ଅଧିକାରୀ, ଅଧିକାରିଣୀ। ମୋ ପୂର୍ବରୁ
ଆମେ ବାହା ହେଇଗଲେ ଘର ଲୋକ ମାନିଯିବେ ତ?
100% ମାନିଯିବେ। କଣ କହୁଛ, ପଳେଇବା ନା?
ନା।
କାହିଁକି?
ମୁଁ ଦୌଡ଼ିକି ଯାଇପାରିବିନି। ଯଦି କହିବ ବସରେ ନହେଲେ ବାଇକରେ ଆରାମସେ ଯାଇପାରିବି।
ଚୋରା ଚୋରା ଆଖିରେ ତୋ କଜଳର ଗାର, ଛାତି ତଳୁ ହୃଦୟକୁ ଚୋରି କଲା ମୋର।
ନେଇ ଯାରେ, ନେଇ ଯାରେ, ନେଇ ଯାରେ, ନେଇ ଯାରେ, ମତେ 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 ମତେ।
କଣ ହଁ କହିଦେଲ କହିଲ, ତାପରେ କଣ ପରିସ୍ଥିତି ହବ ଜାଣିଛ?
ମରବୋ ବୋ ମରବୋ ବୋ ମରବୋ ବୋ ମରବୋ ବୋ ମର।
ସମସ୍ତଙ୍କ ଆଗରେ ମତେ ଦୀପକ ସାର୍, ଦୀପକ ସାର୍ ବୋଲି ଡାକିବୁନି। ଆରେ, ସ୍ୱାମୀକୁ କିଏ କଣ ସାର୍ ବୋଲି ଡାକେ? ସ୍ତ୍ରୀ ମାନେ କେମିତି ଡାକନ୍ତି? ଟିକେ ଗେଲିକି ଡାକନ୍ତି ନା? ଧରାଯାଉ ଏଠି ଶୁଣୁଛ, ନହେଲେ ଦୀପୁ, ନହେଲେ ଦୀପୁ ଡାର୍ଲିଂ।
ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଥିଲି ସୁନା ପିଲା, ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ।
ଫୁଲକୁ ଏଡ଼େଇ ପ୍ରଜାପତି ଉଡ଼େ ତମକୁ ଛୁଇଁବା ପାଇଁ, ଝରକା ଖୋଲ।
ତମ ନୀଳ ଆଖି ଧୀରେ ଧୀରେ ଫୁଲ ସରଜୋଖି ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଅରେ, କଣ ମାଇଲା?
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା।
ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ଏ କି ହେଲା ରେ, କି ହେଲା ରାମା।
କୁଆଁରୀ ବେବି ଡଲ୍ ହିରୋଟେ ତୁ, ତୋ ପାଇଁ କି।
ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା?
ଏ ଋତୁ ପ୍ରେମ ଋତୁ ନୂଆ ନୂଆ ଲାଗୁଛି, ତୋ ଛୁଆଁ ମିଠା ନିଆଁ, ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ ଏମିତି ଜୀବନଠୁ ତତେ ବେଶୀ ଭଲ ପାଇଗଲି ମୁଁ, ଭୁଲି ଯିବୁ ନାହିଁ ତୁ।
ଭଉଣୀମାନେ, ଖରାପ ଭାବିବନି, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ଯେଉଁ ଝିଅମାନଙ୍କର ବୟଫ୍ରେଣ୍ଡ ନାହାନ୍ତି, ସେମାନେ ମୋବାଇଲରେ ବାଲାନ୍ସ ପକାଇବା ପାଇଁ ଘରୁ ଧାନ ଚାଉଳ ଚୋରି କରୁଛନ୍ତି।
ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ।
ଜହ୍ନ ଜାଣେ ତାରା ଜାଣେ ତୁମରି ବିନା, ମୁଁ ଦେଖିନି କେବେ ଆଉ କେଉଁ ଆଇନା।
ଚାହିଁଦେଲୁ ମତେ ଯେବେ ତୁ ବୁଲି, ବିନା ଫଗୁଣରେ ଆସିଲା ହୋଲି, ପ୍ରେମ ତ ମାରିଦେଲା ରେ।
ବାହା ହେଇଗଲେ ଘର ଲୋକ ମାନିଯିବେ ତ?
100% ମାନିଯିବେ। କଣ କହୁଛ, ପଳେଇବା ନା?
ନା ନା।
କାହିଁକି?
ମୁଁ ଦୌଡ଼ିକି ଯାଇପାରିବିନି। ଯଦି କହିବ ବସ୍ରେ ନହେଲେ ବାଇକ୍ରେ ଆରାମସେ ଯାଇପାରିବି।
ଚୁଲି ଜଳିଲା ମାତ୍ରେ ଚା ହେଇଯିବ।
ଆଉ ପରିବା କଟା, ରୋଷେଇବାସ?
ଆପଣ ତ ଖାଲିଟାରେ ବସିଛନ୍ତି, ପରିବା ଡାଲା ଦେଇଯାଉଛି, କଣ ରନ୍ଧା ହବ ଆପଣ କାଟିଦେବେ।
ମୁଁ ପରିବା କାଟିବି? ଏଠି ଶୁଣୁଛ, ତମ ଗୁଣବତୀ ସାନ ବୋଉର କଥା ଶୁଣୁଛଟି?
କାଲି ଏଥିରେ ଗୋଟେ ମିସ୍ଡ କଲ୍ ଆସିଥିଲା।
ହଁ, ଯାଇଥିଲା।
ଏବେ ମନା କରୁଥିଲ।
ତମେ ମତେ କହିବାରୁ ମୁଁ ତମକୁ ଫୋନ କରିଥିଲି। ଓକେ?
ମୁଁ କହିଥିଲି? ଓ ତମେ, ମୁଁ ଜମା ଜାଣିନଥିଲି।
ନାଇଁ ନାଇଁ, ମୁଁ ଜାଣିଛି ଆପଣ ଜାଣିନାହାନ୍ତି ବୋଲି। ହଉ, ଏବେ ଫୋନ।
ଶୁଣ, ମତେ ଗୋଟେ କଥା ପ୍ରମିସ କର, ଯଦି ମୁଁ କିଛି ଭୁଲ କଲି ନା, ତାହେଲେ ମତେ ଗାଳି କରିବ, ରାଗେଇବ, ବାଡେଇବ, ସବୁ କିଛି କରିବ, ହେଲେ ମତେ କେବେ ବି ଏକୁଟିଆ ଛାଡିକି ଯିବନି, ହଁ ନା?
ଶୁଣ, ଜଣକୁ ଏମିତି ଭଲ ପାଅ ଯେ ସେ ତମକୁ ମିଳୁ ବା ନ ମିଳୁ, କିନ୍ତୁ ଯେତେବେଳେ ତା ମନରେ ଭଲ ପାଇବା ଆସିବ ନା, ପ୍ରଥମେ ସେ ତମକୁ ହିଁ ଅନୁଭବ କରିବ। ଠିକ କହିଲି ନା?